ରୁପ୍ରା ଶ୍ରୀରାମ ନବମୀର ନବମ ରଜନୀ। ଅଶୋକ ବଣରେ ହନୁମାନଙ୍କ ପ୍ରବେଶ ଓ ମାତା ସୀତାଙ୍କୁ ଠାବ ସହ ଲଙ୍କାପୋଡି ମଞ୍ଚସ୍ଥ। ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ରଘୁକୁଳ କଳା ସାଂସ୍କୃତିକ ଅନୁଷ୍ଠାନ ଆୟୋଜନରେ ଅନୁଷ୍ଠିତ ହେଉଥିବା 47ତମ ଶ୍ରୀରାମ ନବମୀ ଉତ୍ସବରେ ରବିବାର ନବମ ରଜନୀରେ ରାମାୟଣରେ ବର୍ଣ୍ଣିତ ବିଷୟକୁ ନେଇ ନାଟକ ମଞ୍ଚସ୍ଥ ହୋଇଥିଲା। ରବିବାର ଦିନ ରାମାୟଣରେ ବର୍ଣ୍ଣିତ ହୋଇଥିବା ଲଙ୍କା କାଣ୍ଡରେ ହନୁମାନଙ୍କ ଅଶୋକ ବଣକୁ ପ୍ରବେଶ ସହ ସେଠାକାର ଦୃଶ୍ୟ ଦେଖି ହନୁମାନ ଆଶ୍ଚର୍ଯ୍ୟ ହୋଇଥିଲେ। ସେଠାରେ ମନ ଭରି ଫଳମୂଳ ଖାଇବା ସହ ଅଶୋକ ବଣକୁ ଛାରଖାର କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ଅସୁରୁଣୀଙ୍କ ଗହଣରେ ମାତା ସୀତାଙ୍କୁ ଠାବ କରିଥିଲେ। ଉକ୍ତ ଖବର ରାବଣ ଜାଣିବା ପରେ ହନୁମାନଙ୍କୁ ଧରିବାକୁ ନିଜର ସେନାଙ୍କୁ ଆଦେଶ ଦେଲେ। ପରେ ହନୁମାନଙ୍କ ଲାଞ୍ଜରେ ଅଗ୍ନି ସଂଯୋଗ କରିଥିଲେ। ଫଳରେ ହନୁମାନ ସୁବର୍ଣ୍ଣପୁରୀ ଲଙ୍କାକୁ ନିଆଁରେ ପୋଡ଼ି ଛାରଖାର କରିଦେବା ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। କମିଟିର ସଭାପତି ଶ୍ୟାମସୁନ୍ଦର ଧଙ୍ଗଡ଼ା ମାଝୀ, ସମ୍ପାଦକ ପ୍ରମୋଦ ମିଶ୍ର, ବରିଷ୍ଠ ସଦସ୍ୟ କୁଶଳେଶ୍ୱର ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଉକ୍ତ ନାଟକରେ ଶ୍ରୀରାମ ପ୍ରକାଶ ମିଶ୍ର, ଲକ୍ଷ୍ମଣ ଖୁସିରାମ ଗୌଡ଼, ସୀତା ଉଗ୍ରେ ବାରିକ, ରାବଣ ବିକାଶ ମିଶ୍ର, ବାଳି କୁମୁଦ ସାହୁ, ସୁଗ୍ରୀ ସନ୍ତୋଷ ସାହୁ, ଇନ୍ଦ୍ରଜିତ ସୁଧୀର ସାହୁ, ବିଭୀଷଣ ଭାସ୍କର ସାହୁ, ହନୁମାନ ସୁରେଶ ସାହୁ, ଲଙ୍କା ଦେବୀ ମାଧବ ଗୌଡ଼ ଓ ଅଙ୍ଗଦ ଭଜରାମ ଗୌଡ଼ ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ସେହିପରି ଆଳତିରେ ଭଜରାମ ଗୌଡ଼ ଓ ସାଥୀ ସହଯୋଗ କରିଥିଲେ। ବାଦ୍ୟଯନ୍ତ୍ରରେ ରାଜେନ୍ଦ୍ର ସାହୁ, ଭୁବନ ବାରିକ, ଭରତ ନାୟକ, କୁଶଳେଶ୍ୱର ବାରିକ, କୁମୁଦ ସାହୁ, ଶିବରାମ ସାହୁ, ମିତ୍ର ସାହୁ, ଦୁର୍ଗା ସାହୁ, ଆକାଶ ରିଙ୍କୁ, ଭବାନୀ ସାହୁ, ନବାଜ ଛତର ପ୍ରମୁଖ ସହଯୋଗ କରିଥିଲେ। ଆଲୋକ ଓ ସାଉଣ୍ଡରେ କାଳିଆ ନାୟକ, ଅମିତ ପ୍ରଧାନ ତଥା ପୂଜକ ବିନୋଦ ବିହାରୀ ମିଶ୍ର ଓ ପୂଜାକର୍ତ୍ତା ଭାସ୍କର ସାହୁ ଓ ତାଙ୍କ ପତ୍ନୀ ଲଳିତା ସାହୁ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।